ପିଲାମାନେ, ଗତ କ୍ଲାସରେ ଆମେମାନେ ଅନୁଶୀଳନୀ 5C ର ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ତାର ପରବର୍ତ୍ତୀ ଅନୁଶୀଳନୀ 5D ପ୍ରତ୍ୟେକ ପ୍ରଶ୍ନକୁ ଆମେ ବୁଝିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଆମେ ଅନୁଶୀଳନୀ 5D ର 1 ନମ୍ବର ଠାରୁ ସମସ୍ତ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ସେ କହିଛି, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର ଏବଂ ଉଚ୍ଚତା 68 ସେଣ୍ଟିମିଟର, କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଆମେ ଜାଣିଛନ୍ତି, ଗୋଟିଏ ତ୍ରିଭୁଜର ଯଦି ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତାର ଦୈର୍ଘ୍ୟ ଦେଇଛି, ତାହେଲେ ତାର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତାର ଦୈର୍ଘ୍ୟ ଦେଇଛି, ତେଣୁ ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ କରି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇଠି ପିଲାମାନେ ସମସ୍ତେ ଧ୍ୟାନ ଦେବ, ଏଠି ଭୂମିର ଦୈର୍ଘ୍ୟ ଯୋଉ ଦେଇଛି 2.55 ଡେସିମିଟର, ଉଚ୍ଚତା ହେଉଛି 68 ସେଣ୍ଟିମିଟର। ଏଠି ଦିଟାର ଭୂମି ଆଉ ଉଚ୍ଚତାର ଏକକ ସମାନ ନାହିଁ। ତେଣୁ ସବୁବେଳେ ଗୁଣନ ହରଣ ମିଶ୍ରଣ ଫେଡ଼ନ କରିବା ପୂର୍ବରୁ ଏକକ ଗୁଡ଼ିକୁ ସମାନ କରିବା ଆବଶ୍ୟକ। ତେଣୁ ଆମେ କ'ଣ କରିବା ନା ଯୋଉ ଡେସିମିଟର ଅଛି ତାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିଦେବା। ଆମେ ଜାଣିଛନ୍ତି ଏକ ଡେସିମିଟର ହେଉଛି 10 ସେଣ୍ଟିମିଟର। ତାହେଲେ ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିପାରିଲେ ତାପରେ ଆମେ ସମାଧାନ କରିବା। ଏଇଟା ହେଉଛି ତୁମମାନଙ୍କର ଏଇଟା ହେଉଛି 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଇଛି ନା, ପ୍ରଥମେ ଦେଇଛି ଭୂମିର ଦୈର୍ଘ୍ୟ ଦେଇଛି, ତ୍ରିଭୁଜର ଭୂମିର ଦୈର୍ଘ୍ୟ। ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି କେତେ? 68, ସରି, 2.55 ସମାନ 2.55 2.55 ଡେସିମିଟର ସମାନ କେତେ ସେଣ୍ଟିମିଟର ନା ଆମେ ଜାଣିଛନ୍ତି ଏକ ଡେସିମିଟର ହେଉଛି 10 ସେଣ୍ଟିମିଟର। ତେଣୁ 2.55 ଡେସିମିଟର ଦିଏ କେତେ ହେଇଯିବ ନା 25.5 ସେଣ୍ଟିମିଟର। 10 ଗୁଣ ଦେଲେ ସେଥିରେ। ଉଚ୍ଚତା କେତେ କହିଛି? ଉଚ୍ଚତା ହେଉଛି କେତେ ନା ଉଚ୍ଚତା ହେଉଛି ତୁମର 68 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ସମାନ କେତେ ହେଇଯିବ? ସୂତ୍ର କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ। ତାହେଲେ କେତେ ହେଇଯିବ? ହାଫ ଗୁଣନ ଭୂମିର ଦୈର୍ଘ୍ୟ କେତେ ଏଠି ନା ଭୂମିର ଦୈର୍ଘ୍ୟ ଏଠି ଆପଣଙ୍କର 2.55, ସରି, ଏଟା ଆମର ହେଇଗଲା କେତେ? 25.5 ହେଇଗଲା।
25.5 ଗୁଣନ 68, ଏଇ ଦୁଇଟାକୁ ଆମେ ଗୁଣିବା। ଏଇ ଦୁଇଟାକୁ ଆମେ ଯଦି ଗୁଣିବା ତାହେଲେ କେତେ ହେବ ନା ଦୁଇର ଆମେ ଯଦି କାଟିଦେବା 68କି, 2 3 6, 2 4 34 ହେଲା। 34 ସହିତ ଆମେ ଯଦି ଗୁଣିବା ଏଟା ହେବ 867 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ପ୍ରକାଶ ହୁଏ, ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ ନା 867 ବର୍ଗ ସେଣ୍ଟିମିଟର। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଆମେ ପଢିବା। କ'ଣ ଦେଇଛି? କହୁଛି ଗୋଟିଏ ତ୍ରିଭୁଜର ଗୋଟେ ତ୍ରିଭୁଜ ଆକୃତି ଗୋଟେ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର। ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି, ସେଇ ବାହୁ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଇଛି। ତାମାନେ ଏଇ ଯୋଉ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି ସେଇ ବାହୁ ପ୍ରତି ଉଚ୍ଚତା। ତାମାନେ ପରୋକ୍ଷ ଭାବରେ ସେ କହିଦେଇଛି ବାହୁର ଦୈର୍ଘ୍ୟ ହେଉଛି, ଭୂମିର ଦୈର୍ଘ୍ୟ ହେଉଛି 288 ମିଟର ଆଉ ଉଚ୍ଚତାର ଦୈର୍ଘ୍ୟ ହେଉଛି 115 ମିଟର। କ୍ଷେତ୍ରଫଳ ନିର୍ଣ୍ଣୟ କର। ସେଇ ସୂତ୍ର ବ୍ୟବହାର କରିକି ଆମେ ଆକୁ ସମାଧାନ କରିପାରିବା, କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। 2 ନମ୍ବର, 2 ନମ୍ବର ଆମେ ଆଗ ଲେଖିବା ତ୍ରିଭୁଜର ସେ ଯୋଉ ବାହୁର ଦୈର୍ଘ୍ୟ ଦେଇଛି ସେଟା ହେଉଛି ଭୂମିର ଦୈର୍ଘ୍ୟ। ତ୍ରିଭୁଜ 2 ନମ୍ବର ହେଉଛି ତ୍ରିଭୁଜର ଭୂମିର ଦୈର୍ଘ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ କେତେ ନା ଏଠି ସେ କହିଛି କେତେ 288 ମିଟର, 288 ମିଟର। ସେଇ ବାହୁ ପ୍ରତି ଲମ୍ବ ସେ କହିଛି, ତାମାନେ ଉଚ୍ଚତାର ଦୈର୍ଘ୍ୟ, ସେ ଲମ୍ବ ଯୋଉଟା ଉଚ୍ଚତା ମଧ୍ୟ ସେଇଟା। ଉଚ୍ଚତାର ଦୈର୍ଘ୍ୟ କେତେ କହିଛି? 115 ମିଟର। ଏ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମେ। କ୍ଷେତ୍ରଫଳ ସୂତ୍ର ହେଉଛି ଏକା ସୂତ୍ର, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମିର ଦୈର୍ଘ୍ୟ ହେଉଛି କେତେ ନା 288 ମିଟର, ଉଚ୍ଚତାର ଦୈର୍ଘ୍ୟ ହେଉଛି 115 ମିଟର। ଆମେ ଯଦି 2କୁ 288ରେ ଯଦି କାଟିଦେବା ତାହେଲେ କେତେ ହେବ? 144। 144ରେ ଯଦି 115କୁ ଯଦି ଆମେ ଗୁଣିବା ତାହେଲେ କେତେ ହେବ? ନା 16,560 ବର୍ଗ ମିଟର। ତାହେଲେ 2 ନମ୍ବର ଯୋଉ କହିଥିଲା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର, ତାହେଲେ 2 ନମ୍ବର ଅତଏବ ଏଠି ଲେଖିବେ, ଏଠି ନା ତ୍ରିଭୁଜ କ୍ଷେତ୍ରଫଳ ହେଉଛି 16,560 ବର୍ଗ ମିଟର। ଏଇଟା ହେଲା 2 ନମ୍ବର ପ୍ରଶ୍ନର କ୍ଷେତ୍ରଫଳ ନିର୍ଣ୍ଣୟ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ କହିଛି କ'ଣ ନା 3 ନମ୍ବର ପ୍ରଶ୍ନ କହିଛି ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଥାଏ ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ନା √3/4 ଇଣ୍ଟୁ ସମାନ ବାହୁର ସ୍କୋୟାର, ସମାନ ବାହୁର ବର୍ଗ ଏକକ। ସେଇ ସୂତ୍ର ପକେଇକି ଆମେ ଆକୁ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ସେ କ'ଣ କହିଛି ନା ବାହୁର ଦୈର୍ଘ୍ୟ ଦେଇଛି କେତେ ନା 14√2 ସେଣ୍ଟିମିଟର। 3 ନମ୍ବର ସମବାହୁ ତ୍ରିଭୁଜର ଲେଖିବା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 3 ନମ୍ବର I. 3 number I ଯେମିତି ହବ ଡବଲ I ମଧ୍ୟ ସେମିତି ହବ। ମୁଁ ଆଶା କରୁଛି 3 ନମ୍ବର I ଯଦି ବୁଝିଯିବ ନିଶ୍ଚିତ ଭାବରେ 3 ନମ୍ବର ଡବଲ I କରିପାରିବ। ଆମେ ଲେଖିବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ହେଉଛି, ପ୍ରଥମେ ସେ କହିଛି 14√2 ସେଣ୍ଟିମିଟର। 14√2। କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଆମେ ଏଠି ସୂତ୍ର ପକାଇ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ହେଉଛି କେତେ ନା ସୂତ୍ର ହେଉଛି କ'ଣ ନା √3/4, √3/4 ଇଣ୍ଟୁ ସମାନ ବାହୁର ସ୍କୋୟାର। ଏଠି ସମାନ ବାହୁ କେତେ ନା ସମାନ ବାହୁ ହେଉଛି 14√2। ତେଣୁ 14√2 ର ସ୍କୋୟାର ମାନେ 14√2 ଗୁଣନ 14√2, 14√2 ଗୁଣନ 14√2। ତାହେଲେ କେତେ ହେବ? ଏତିକ ବର୍ଗ ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର। ଆମେ ଏଠି କ'ଣ କରିବା ନା ଏଠି ଯଦି ଆମେ 4କୁ 14 ସହିତ କାଟିଦେବା ତାହେଲେ 7 ହେବ, ପୁଣି ଆଉ 2 ରହିବ, 14 ସହିତ କାଟିଦେଲେ ଏଠି ମଧ୍ୟ 7 ହେବ। 7 ସତା 49, 49 √2 ସହିତ √2 ଗୁଣିଲେ 2 ହେବ। 49 ଦୁଣେ 98, 98 ଉପରେ ରହିଛି ଏଠି √3, ତେଣୁ 98 √3, 98 98 √3 ବର୍ଗ ସେଣ୍ଟିମିଟର। ପିଲାମାନେ ଏଇ ଯେଉଁ ଗୁଣନଟା ଭଲ ଭାବରେ ଧ୍ୟାନ ଦେବ। √2 ସହିତ √2 ଗୁଣିଲେ, √2 ସହିତ ଯଦି ଆମେ √2 ଗୁଣିବା ତାହେଲେ କେତେ ହେବ? 2 ହେବ। ଏଠି 4କୁ 14 ସହିତ କାଟିଦେଲେ କେତେ ହେବ? 7 ହେବ। ପୁଣି ଏଠି ଯେଉଁ 2 ରହିବ 14 ସହିତ କାଟିଦେଲେ 7 ହେବ। 7 ସତା 49, 49 ଦୁଣେ 98, ଏଠି ଉପରେ ରହିଛି √3, 98 √3 ବର୍ଗ ସେଣ୍ଟିମିଟର। ତାମାନେ 3 ନମ୍ବର I ଯେମିତି ଆମେ କରିଲେ, 3 ନମ୍ବର ଡବଲ I ମଧ୍ୟ ସେମିତି ଆମେ କରିପାରିବା। 3 ନମ୍ବର ଡବଲ I କହିଛି ବାହୁ ଦୈର୍ଘ୍ୟ ହେଉଛି 8√6 ମିଟର। ସେଭଳିଆ କରିବା √3/4 ଇଣ୍ଟୁ 8√6 ଗୁଣନ 8√6 ବର୍ଗ ସେଣ୍ଟିମିଟର ନା ବର୍ଗ ମିଟର, ସେଠି ମିଟର ଏକକ କରିଦେଇଛି। ତାପରେ ତାକୁ ଗୁଣିକି ଆମେ ଦେଖିବା √6 ସହିତ √6 ଗୁଣିଲେ 6 ହେବ। ସେମିତି ଆମେ କରିବା। ମୁଁ ଆଶା କରୁଛି ସେମାନେ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ବା ଯେଉଁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି କରିପାରିବ। ଏହାର ପରବର୍ତ୍ତୀ କ୍ଲାସଟିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣ ପ୍ରଥମେ ଦେଖିବାର ହକଦାର ହୋଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।